କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ନୁରୁ ଗ୍ରାମରେ ସମାଜସେବୀ ବଟକୃଷ୍ଣ ସାହୁଙ୍କ ଗତକାଲି ବିଳମ୍ବିତ ରାତିରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ସାନବଡ଼ ଗୋପାଳପୁର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ସେ କେବଳ ସମାଜସେବୀ ନଥିଲେ, ବୀଣାପାଣି ବଣିକ ସଂଘର ସଭାପତି ହେବା ସହ ସାମାଜିକ ସଂଗଠନ ପାଇଁ କାର୍ଯ୍ୟ ବି କରୁଥିଲେ। ତାଙ୍କ ମୃତ୍ୟୁର ଖବର ପାଇବା ପରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ବଣିକ ସଂଘର କର୍ମକର୍ତ୍ତା ଫକୀର ପ୍ରଧାନ, ପବିତ୍ର କୁମାର ସାହୁ, ମନୋରଞ୍ଜନ ସେଠୀ ପ୍ରମୁଖଙ୍କ ସହ ବ୍ଲକ ବିଜେଡି ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଅଶୋକ କୁମାର ପଡ଼ିଆରୀଙ୍କ ସହ ରାମଚଣ୍ଡୀ ସେବା ସମିତିର କର୍ମକର୍ତ୍ତା ଓ ନୀଳକଣ୍ଠେଶ୍ୱର ଡ୍ରାମାଟିକ୍ କ୍ଲବର କର୍ମକର୍ତ୍ତା ପହଞ୍ଚି ତାଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ। ତାଙ୍କ ପାର୍ଥିବ ଶରୀରକୁ ଗୋପାଳପୁର ବଜାର ଏବଂ ତ୍ରିନାଥ ବଜାରରେ ଶୋଭାଯାତ୍ରା କରିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।